ଏଇ, ତୁମକୁ ଆଜି ଗୋଟେ ଚ୍ୟାଲେଞ୍ଜ ଦେମି, କରିବ?
କି ଚ୍ୟାଲେଞ୍ଜ?
ବିନା ମାଛରେ ମାଛ ତର୍କାରି ରାନ୍ଧି ପାରିବ?
ଓ, ଏଇ ଚ୍ୟାଲେଞ୍ଜ! ହଁ, ବନେଇଦେମି।
ହଉ, ତାହେଲେ ବନାଅ ଜଲ୍ଦି।
ପ୍ରଥମେ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଦେଇଦେଉଛି। ଏବେ ସୋୟାବିନ୍ ସବୁ ତ ଫୁଲିଗଲାନି, ୟାକୁ ଚୁପୁଡ଼ିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ତ ଗ୍ରାଇଣ୍ଡିଙ୍ଗ ହେଇଗଲାନି, ୟାକୁ ବାହାର କରିନେଉଛି। ଆଉ ୟା ଉପରେ ଆଳୁ, ଲୁଣ, ଲଙ୍କାଗୁଣ୍ଡ, ଫିସ୍ ମସଲା, ଅଳ୍ପ ବେସନ ଦେଇ ୟା ଉପରେ ଭଲ ଭାବରେ ଗୋଳେଇ ନେବା। ଏସବୁ ତ ମିକ୍ସ ହେଇଗଲାଣି, ୟାକୁ ମାଛ ସେପ୍ ଦେଇଦେଉଛି। ଏବେ ୟାକୁ ଏଇ ତାୱାରେ ଭଲକି ଭାଜି ନେବା। ଏବେ ଏଇସବୁ ତ ଭଲକି ଭାଜି ହେଇଗଲାଣି, ୟାକୁ ବାହାର କରିନେବା। ତାପରେ ଏଇ କଢ଼ାରେ ଅଳ୍ପ ଜିରା, କଟା ପିଆଜ। ପିଆଜ ତ ହେଇ ଆସିଲାନି, ସେଇଥିରେ ଛେଚି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଇଏ ଉପରେ ଟମାଟୋ ପେଷ୍ଟ, ୟାକୁ ଏବେ ଭଲକି କଷି ନେବା। ଏବେ ୟା ଉପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଳ୍ପ ମେଥି ପତ୍ର ଦେଇ କଷି ନେବା। ଏବେ ମସଲା ତ ହେଇ ଆସିଲାନି, ୟା ଉପରେ ପାଣି ଦେଇଦେବା। ୟା ଉପରେ ଭାଜି ରଖିଥିବା ଭେଜ୍ ମାଛକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ଫିସ୍ କରି। ୟା ଉପରେ ଅଳ୍ପ ଧଣିଆ ପତ୍ର ଦେଇଦେବା। ହେଇ ଦେଖ, କେମିତି ହେଇଛି ତୁମର ଭେଜ୍ ଫିସ୍ କରି।